Hi everyone, welcome to Easy Competitive Classes. So in this particular lecture we will discuss OCS Mains ଯେଉଁ recently conduct ହେଇଥିଲା ତୁମର, ଓକେ। ତ ଇଏ ହେଉଛି ethics paper special ହେଉଛି ଆମର ହେଉଛି PIQ ଗୋଟେ ଡିସ୍କସନ୍ ରହିବ। ତ ଅଲରେଡ଼ି ହେଉଛି ଆମେ ଯଦି ଦେଖିବ ଆମର GS 3ର ବି କିଛି କ୍ୱେଶ୍ଚନ୍ ତୁମକୁ ଡିସ୍କସ୍ କରେଇଥିଲେ, ଆଇଦର ହେଉଛି 15 ମାର୍କର କ୍ୱେଶ୍ଚନ୍, ଆଇଦର 20 ମାର୍କର କ୍ୱେଶ୍ଚନ୍, କିଭଳିଆ ଢାଞ୍ଚାରେ ସବୁ ଲେଖାଯିବ ସେସବୁ ବ୍ରିଫଲି ଆମେ ଲେଖେଇଛୁ ମଧ୍ୟ, ରାଇଟ୍। ତ ଏଠି ସେଇଭଳିଆ ଦେଖ ସ୍କ୍ରିନ୍ରେ ଦେଖିପାରୁଥିବ, ଏଇଠି ଗୋଟେ କ୍ୱେଶ୍ଚନ୍ ତୁମର ରହିଛି କ'ଣ ନା ସିମ୍ପଲ୍ ଗୋଟେ କ୍ୱେଶ୍ଚନ୍ ଦିଆଯାଇଛି, that is ହେଉଛି ଅହିଂସା, ରାଇଟ୍। ଏଠି କିଛି ଦିଆଯାଇଛି ଦେଖ, that is ହେଉଛି କ'ଣ କୁହାଯାଇଛି ଅହିଂସା, ସତ୍ୟ ଆଣ୍ଡ ଅସ୍ତେୟ, କ୍ଲିୟର, ଆଣ୍ଡ ବ୍ରହ୍ମଚର୍ଯ୍ୟ ଆଣ୍ଡ ଅପରିଗ୍ରହ, ଏଇ ପାଞ୍ଚଟା ପାର୍ଟିକୁଲାରଲି କୁହାଯାଉଛି। ଦ୍ୟାଟ୍ ହେଉଛି five virtue accepted by many system, clear, ଏଇ କଥା କୁହାଯାଇଛି। And they are regarded as common moral virtues. Virtue କହିଲେ ସଦ୍ଗୁଣ, ରାଇଟ୍। ତ ଏଇଗୁଡ଼ାକ ଧରାଯାଇ ମାନେ ଗୋଟେ କ'ଣ ସାଧାରଣ ନୈତିକ ଭାବରେ ଗୋଟେ ଏଇ ଜିନିଷ ଗୁଡ଼ାକ ଗୁଣ ଭାବରେ ଗୋଟେ ଧରାଯାଇଥାଏ, ଠିକ୍ ଅଛି। ତ ଏଠି ହେଉଛି କ୍ୱେଶ୍ଚନ୍ କ'ଣ ପଚରାଯାଇଛି ନା that means ହେଉଛି how can a public administrator adopt them, କିଭଳିଆ ୱେରେ ଏଇ ଜିନିଷ ଗୁଡ଼ାକୁ ପବ୍ଲିକ୍ ଆଡମିନିଷ୍ଟ୍ରେଟର ଗୋଟେ ପ୍ରଶାସକ ଗ୍ରହଣ କରିଥାଏ, ବୁଝି ହେଉଛି, furthering his service to the public, ତାମାନେ ଲୋକମାନଙ୍କ ସେବା କରିବା ପାଇଁ। ତ ଏଇ ଯେ ସବୁ ଜିନିଷ ଗୁଡ଼ା କିଭଳିଆ ୱେରେ ଗୋଟେ ତାକୁ କାମ ଦେଇଥାଏ ୱାନ୍ ଟାଇପ୍, ରାଇଟ୍। ଏଇ ଜିନିଷକୁ ବ୍ୟାଖ୍ୟା କରିବା ପାଇଁ ସେଇଠି କୁହାଯାଇଛି ଆମକୁ। ତ ସିମ୍ପଲି କ୍ୱେଶ୍ଚନ୍ ପଚାରିଥିଲା। ଆଉ ଇଏ କେତେ ମାର୍କ କ୍ୱେଶ୍ଚନ୍ ଆସିଥିଲା? That is ହେଉଛି 15 ମାର୍କର ଥିଲା, କ୍ଲିୟର। ଇଏ ହେଉଛି 15 ମାର୍କର ଥିଲା, ଯେଉଁଟାକି ଆମକୁ ହେଉଛି 250 ୱାର୍ଡ଼ରେ ହେଉଛି ଲେଖିବା ପାଇଁ ତାକୁ ରହିଥିଲା। I Hope ଇଏ କ୍ଲିୟର ରହିଲା। ତାକୁ ବୁଝେଇଦେବି ଆଉ ତାକୁ ତୁମେ ନିଜ ୱେରେ ବି ତୁମେ କିଛି ଯେଉଁମାନେ ବି ବିଗ୍ନର ଥିବ ତ ଡେଫିନେଟଲି ହେଲ୍ପଫୁଲ୍ ରହିବ। ତ ଏଇଠି କ'ଣ କୁହାଯାଉଛି ଦେଖ, ସିମ୍ପଲ୍ କୁହାଯାଇଛି ନା ଅହିଂସା, ସତ୍ୟ, ଆସ୍ତେୟ, କ୍ଲିୟର, ଯେଟା ଚୋରି ନ କରିବା କହୁଛେ, ବ୍ରହ୍ମଚର୍ଯ୍ୟ, ଏଇ ଅପରିଗ୍ରହ, ଏଇ ପାଞ୍ଚଟା ଗୁଣ ସ୍ପେଶିଆଲି ଏଇ ପାଞ୍ଚଟି ଗୁଣ ଯଦି ଦେଖିବ ଅନେକ ବ୍ୟବସ୍ଥା ଦ୍ୱାରା ଗ୍ରହଣ କରାଯାଇଥାଏ ଏବଂ ସେଗୁଡ଼ିକୁ ମାନେ ଯଦି ଦେଖିବା ଆମେ ସାଧାରଣ ନୈତିକ ଗୁଣ ଭାବରେ ଗୋଟେ ବିବେଚନା କରାଯାଇଥାଏ, ଠିକ୍ ଅଛି। ତ ଜଣେ ଯେଉଁ ସାଧାରଣ ପ୍ରଶାସକ ଯିଏ ବି ଆଡମିନିଷ୍ଟ୍ରେଟର, ରାଇଟ୍, ତ ଏଇ ଯେଉଁ ଆଡମିନିଷ୍ଟ୍ରେଟର ପାଖରେ କହିବା ମାନେ ଏଇ ପାଞ୍ଚଟା ଗୁଣକୁ ସିଏ ହେଉଛି ଆଡପ୍ଟ କରିବା ଦରକାର, ବୁଝି ହେଉଛି, ଯାହାଦ୍ୱାରା କି ଲୋକମାନଙ୍କ ପ୍ରତି ହେଉଛି ଯେଉଁ ସେ ଗୋଟେ ସର୍ଭିସ୍ ଡେଲିଭର କରୁଛି ତ ସେଇ ଜିନିଷକୁ ସେ ମାନେ ଆହୁରି ତାକୁ ସ୍ମୁଥ୍ ପାଇପାରିବ ସେ ଜିନିଷରେ, ବୁଝି ହେଉଛି, ଆଗକୁ ନେଇପାରିବ ଏଇ ଜିନିଷକୁ କିଭଳିଆ। ତ ଏଇ ଜିନିଷକୁ ଆମେ ବ୍ୟାଖ୍ୟା କରିବା। ଇଏ ହେଉଛି ଓଡ଼ିଆ ମିଡ଼ିୟମ୍ ପାଇଁ କ୍ୱେଶ୍ଚନ୍ ରହିଲା। ତ I think ଇଏ ହେଉଛି କ୍ଲିୟର ରହିଲା। ତ ତାକୁ ହେଉଛି ଆମେ ଆନ୍ସର୍କୁ ଯିବା, ହେଉଛି କ'ଣ ରହିବ କ'ଣ ନାହିଁ, ରାଇଟ୍। ତ ଯେହେତୁ 250 ୱାର୍ଡ଼ କହିଛି ତ ତାକୁ ହେଉଛି ମାଇଣ୍ଡ ରଖିବ। ତା ପୂର୍ବରୁ ଟିକେ ଗୋଟେ କଥା କହିଦେଉଛି ଦେଖ, ଯେଉଁମାନେ ବି ଜାଣିଥିବ ସମସ୍ତେ ପାଞ୍ଚଟା କଥା କୁହାଯାଉଛି ମାନେ that means ହେଉଛି କ'ଣ କହିଲେ, ଗୋଟେ ଅହିଂସା କଥା କହିଲେ, ଆଉ ଗୋଟେ ହେଉଛି ତୁମର ସତ୍ୟ, ଅପରିଗ୍ରହ, ଆସ୍ତେୟ, ଆଉ ହେଉଛି ବ୍ରହ୍ମଚର୍ଯ୍ୟ, ଏ ପାଞ୍ଚଟା କଥା କୁହାଯାଇଥିଲା, ଠିକ୍ ଅଛି। ଇଏ ଯଦି ବେସିସ୍ ଯଦି ଆମେ ୟାର ଦେଖିବା, ଇଏ ହେଉଛି ୟାର ବେସିସ୍ ହେଉଛି ସମସ୍ତେ ଜାଣିଛ, ଇଏ ହେଉଛି ଜୈନିଜିମ୍ର କ୍ୱେଶ୍ଚନ୍ଟା ପାର୍ଟିକୁଲାରଲି ଥିଲା, ଜୈନିଜିମ୍ ଏଥିକ୍ସର, ରାଇଟ୍। ତ ଆମେ ମେନଲି ଜାଣିଛୁ କ'ଣ ଜୈନିଜିମ୍ ହେଉଛି ଯେଉଁ ତିନିଟା ହେଉଛି ପାଥ୍ ଫଲୋ କରିଥିଲା, ଦ୍ୟାଟ୍ ହେଉଛି ଯେଉଁଟାକି ଆମେ ତ୍ରିରତ୍ନ ଭାବରେ ହେଉଛି ଜଣାଶୁଣା, ଠିକ୍ ଅଛି। ଏସବୁ ଜାଣିଛ କହୁନି, ଆଟେଣ୍ଡ ହେଉଛି ଯେଉଁଟାକି ମୋକ୍ଷ ପ୍ରାପ୍ତି ପାଇଁ ଦରକାର ହୋଇଥାଏ, ଠିକ୍ ଅଛି। Right faith, right conduct, right knowledge, ଠିକ୍ ଅଛି, ସମ୍ୟକ ଦର୍ଶନ, ସମ୍ୟକ ଜ୍ଞାନ, ଏଇସବୁ ଜିନିଷ ଥିଲା। ତ ମେନଲି ହେଉଛି ବେସିକ୍ ଜିନିଷ ଥିଲା। କିନ୍ତୁ ମୁଁ ଡାଇରେକ୍ଟଲି ଏଠି ଆଡମିନିଷ୍ଟ୍ରେଟିଭ୍ ପଏଣ୍ଟ ଅଫ୍ ଭ୍ୟୁରୁ ଯେଉଁଗୁଡ଼ା ଦରକାର ଗୋଟେ ଆଡମିନିଷ୍ଟ୍ରେଟର ୱାନ୍ ଟାଇପ୍ ଅଫ୍ ଯଦି କହିବି ତ ତାଙ୍କ ପାଇଁ ହେଉଛି କ'ଣ ଜିନିଷଟା ଆଡପ୍ଟ କଲେ ତୁମେ ଯଦି ଗୋଟେ ସୁପ୍ରଶାସକ ହେଲ ତ କେଉଁ ଭଳିଆ ୱେରେ ସେ ଜିନିଷକୁ ମ୍ୟାନେଜ୍ କରିବ, ରାଇଟ୍। ତ ସେଇ ଗୋଟେ ଜିନିଷ ଗୋଟେ ଯିବା ଆମେ ସ୍ପେଶାଲି। ତ ଆଉ ଗୋଟେ କଥା କହିଦେଉଛି ତା ପୂର୍ବରୁ, ଜୈନିଜିମ୍ର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ that ହେଉଛି ପାପ ପୁଣ୍ୟ, ରାଇଟ୍, ଦ ମେରିଟ୍ ଡିମେରିଟ୍। ତ ପାପ କହିଲେ ହେଉଛି result of evil deed generated by vice, right. ଆଉ ହେଉଛି ପୁଣ୍ୟ ଯେଉଁଟା ହେଉଛି result of good deed generated by your virtuous act ବା ଭାର୍ଚୁଅସ୍ କଣ୍ଡକ୍ଟ, ରାଇଟ୍, ଯେ ସଦ୍ଗୁଣ ଭିତ୍ତିକ ଯେଉଁ କାମ ତୁମର ଯାହା ରହିବ ତ ତା ଦ୍ୱାରା ହେଇଥାଏ। ତ ପଞ୍ଚମହାରତ୍ନ ବି ଆମେ କହିପାରିବା ଏଇ ଯେଉଁ ପାଞ୍ଚଟା ଜିନିଷ ଯାହା କ୍ୱେଶ୍ଚନ୍ ଦିଆଯାଇଛି, ଅହିଂସା ହେଲା, ସତ୍ୟ ହେଲା, ଅପରିଗ୍ରହ ହେଲା, ମାନେ କ'ଣ ଆସ୍ତେୟ ହେଲା କିମ୍ବା ବ୍ରହ୍ମଚର୍ଯ୍ୟ ହେଲା, ଏଇ ପାଞ୍ଚଟାକୁ ଆମେ ଯଦି କହିପାରିବା ପଞ୍ଚମହାରତ୍ନ, ବୁଝିହେଉଛି। ତ ଇଏ ହେଉଛି ପାର୍ଟିକୁଲାରଲି ଦରକାର ମଧ୍ୟ ଜୀବନରେ, କେବଳ ପ୍ରଶାସକ ହିସାବରେ ବି ନୁହେଁ, ରାଇଟ୍। ତ ଇଏ ହେଉଛି ଥିଲା କଥା। ପ୍ରଥମ ମୁଁ ଖାଲି ଗୋଟେ ଗୋଟେ ବୁଝାଉଛି ଏବଂ ଆଡମିନିଷ୍ଟ୍ରେଟିଭ୍ ପଏଣ୍ଟ ଗୁଡ଼ା କ'ଣ କ'ଣ ହେବ ତୁମେ ତାକୁ ନିଜ ୱେରେ ବି କହିଦେଉଛି, ତୁମେ ତାକୁ ଲେଖି ବି ପାରିବ, ରାଇଟ୍। ତ ଦେଖ ସିମ୍ପଲ୍ ଅହିଂସା କହିଲେ ୱାନ୍, ଏଇଠି ଦେଖ ଅହିଂସା କହିଲେ ସମସ୍ତେ ଜାଣିଛ ଯେ ନନ୍ ଭାଇଲେନ୍ସଟା ଜିନିଷଟାକୁ କୁହାଯାଉଛି, ଆଉ କିଛି ନାହିଁ। ହିଂସାରୁ ନିବୃତ୍ତ ରହିବାକୁ ଅହିଂସା କୁହାଯାଏ, ସିମ୍ପଲ୍ that means ତ ସେଇଆ ନା। ତ ଏଇଠି ହେଉଛି ସେଇ ଜିନିଷ ହିଁ ଦିଆଯାଇଛି। ତ ଜୈନିଜିମ୍ କଥା ଛାଡ଼, କିନ୍ତୁ ଗୋଟେ ଯଦି ଆମେ ଫୋକସ୍ କରିବା ତା ଅହିଂସା କହିଲେ ଆମେ କ'ଣ ଇକ୍ୱାଲିଟି ଟୁ ଲାଇଫ୍, ମାନେ କିଏ ଭଳିଆ ସବୁ ଜୀବ ପ୍ରତି ଗୋଟେ ଜୈନିଜିମ୍ ତ ଇଏ ଏମ୍ଫାସିସ୍ କରିଥିଲା ମେନଲି ନା, ଇକ୍ୱାଲିଟି ଟୁ ଅଲ୍ ଲାଇଫ୍। ତ କାହାରି ପ୍ରତି ହେଉଛି ଆଇଦର ସେ ଛୋଟ ଜୀବ ବି ମଧ୍ୟ ହେଉ, ୟାକୁ ହେଉଛି ମାନେ କ'ଣ ତା ପ୍ରତି ହାର୍ମଫୁଲ୍ ଯେମିତିକି ଆମେ ନ ହେବା, ବୁଝିଲେ, ହର୍ଟ କରିବାନି କାହାରିକୁ। ତ that means ଇଏ ହେଉଛି ଥିଲା ଜେନେରାଲ୍ କନସେପ୍ଟ, ଆଉ ଆମେ ଅଲଗା ସବୁରେ ପଢ଼ୁଛେ। କିନ୍ତୁ ମୋତେ ଏଇଠି ଗୋଟେ କଥା କୁହ, ତୁମେ ଯଦି ଗୋଟେ ଆଡ଼ମିନିଷ୍ଟ୍ରେଟର ହେଲ, କ୍ୱେଶ୍ଚନ୍ରେ ବି ସେଇ କଥା କୁହାହେଇଥିଲା, ରାଇଟ୍? ତ ଯଦି ତୁମେ ଆଡ଼ମିନିଷ୍ଟ୍ରେଟର ହେଲ, ଗୋଟେ OAS officer ହେଲ କିମ୍ବା IAS officer, ତ ଏଠି ହେଉଛି ପାର୍ଟିକୁଲାରଲି ଅହିଂସାଟା ତୁମର କ'ଣ କାମରେ ଦେବ, ଠିକ୍? That is ହେଉଛି ପାର୍ଟିକୁଲାର ହେଉଛି କ୍ୱେଶ୍ଚନ୍ର ତୁମକୁ ଡିମାଣ୍ଡ କରାଯାଇଥିଲା ଏଇଠି। ତ ସେ ଯଦି ଦେଖିବ ତ ଠିକ୍ ଅଛି, ଅହିଂସା ବିଷୟରେ ଯାହା ଲେଖିବା କଥା ଯେଭଳିଆ ୱେରେ ତୁମେ ବି ଲେଖିପାରିବ, ଠିକ୍ ଅଛି। କିନ୍ତୁ ଆଡ଼ମିନିଷ୍ଟ୍ରେଟିଭ୍ ପଏଣ୍ଟ ଭ୍ୟୁଟା ଦେବା ଦରକାର। ସପୋଜ ମୁଁ କହିଲି ଇଏ ଜଣେ ହେଉଛି କ'ଣ IPS officer, clear? ଇଏ ହେଉଛି ଜଣେ IPS officer. ତ IPS officer definitely ଯଦି କିଛି ସେ ସପୋଜ ମୁଁ କହିବି ଇଏ ଗୋଟେ ହେଉଛି ଏଇଠି କ'ଣ, ଇଏ ହେଉଛି ପର୍ସନ୍ ହେଉଛି ରେପିଷ୍ଟ, କ୍ଲିୟର? ରେପିଷ୍ଟ। ତ ଡେଫିନେଟଲି ୟାକୁ ଯେତେବେଳେ ବି ଆରେଷ୍ଟ କଲା, ତ ଯଦି ସେ ତା ଭିତରେ ଯଦି ଦେଖ, ଏଇ ଯେଉଁ IPS ଭିତରେ ଯଦି ହିଂସାତ୍ମକ ଟିକେ ବି ଗୁଣ ଥିବ, ତ ହାଇପର ହେଇଯିବ ସାଙ୍ଗେ ସାଙ୍ଗେ ଜିନିଷଟା, ଠିକ୍ ଅଛି? ସେ ସାଙ୍ଗେ ସାଙ୍ଗେ ୟାକୁ ଦେଖିକି ଏନକାଉଣ୍ଟର କରିଦେବ, ବୁଝିହେଲା? ତ ଇଏ ଏଇ ଜିନିଷଟା ମ୍ୟାନେଜ୍ କରିବା ହେଉଛି ଅହିଂସା। ସିମ୍ପଲ୍ ଗୋଟେ ନର୍ମାଲ୍ ୱେରେ ଖାଲି କହୁଛି ଜିନିଷଟା। ସପୋଜ ଆଉ ଗୋଟେ ବି ଏକ୍ଜାମ୍ପଲ୍ ଦେଖ। ସପୋଜ ହେଉଛି ତୁମେ ଏଇଠି ଧର IAS officer କିମ୍ବା ଏଇଠି OAS officer. ତ ଏଇଠି ସିମ୍ପଲ୍ ତୁମ ସାମ୍ନାରେ ହେଉଛି ଅଫିସ୍ ସାମ୍ନାରେ, ଏଇଠି କିଛି କଲେକ୍ଟର ଅଫିସ୍ ସାମ୍ନାରେ ସପୋଜ କିଛି ରାଲି ହେଉଛି କିଛି, ସପୋଜ ଏଇଠି ମୁଁ କହିବା କଥା ଜୁନିୟର ଟିଚର ପାଇଁ କିଛି ହେଉଛି ରାଲି, କିମ୍ବା ଆଇଦର ଶ୍ରମିକ ସଂଗଠନର କିଛି ଗୋଟେ ଏଇ ପାଇଁ ରାଲି ହେଉଥିବ, ବିଭିନ୍ନ ପ୍ରକାର ଡେଲି ଡେଲି ରାଲି ହେଉଥିବ, ଦେଖୁଥିବ। ତ ଏଇସବୁ ଜିନିଷକୁ ସପୋଜ ଯେତେବେଳେ ମ୍ୟାନେଜ୍ କରିବ ତୁମେ କିଛି ରାଲିକୁ, ତୁମେ ସେଠି ଯାଇକିରି ଗୋଟେ ଡାଇରେକ୍ଟ ଷ୍ଟେପ୍ ନେବନି, ତା ଭିତରେ ହେଉଛି ଗୋଟେ ପ୍ରୋସେସ୍ରେ ଯିବ, ଠିକ୍ ଅଛି? ତ ତାଙ୍କର ଯେଉଁ ଲିଡର ଥିବେ କିମ୍ବା ସେଠି ଗୋଟେ ବୁଝାମଣାଟା ଯେଉଁ ଜିନିଷଟା କୁହାଯାଏ ଅଣ୍ଡରଷ୍ଟାଣ୍ଡିଂଟା, ବୁଝିହେଲା? ଗୋଟେ ସିଷ୍ଟମ୍ର ଗୋଟେ ପ୍ରୋସେସ୍ରେ ଯେଭଳିଆ ତୁମେ ଯାଇପାରିବ, ବୁଝି ହେଉଛି? ଇଏ ହେଉଛି ମେନଲି ତୁମ ଦେଖେଇବା। ଆଉ ଭାଇଲେନ୍ସ ଯଦି ଗୁଣଟା ଥିବ, that means ହେଉଛି ଯେଉଁ ହିଂସା କହୁଛେ ଆମେ, ସେ ଜିନିଷ ଯଦି ଥିବ, ଏସବୁ ଜିନିଷରୁ ତୁମେ ନିବୃତ୍ତ ହେଇଯିବ, ସିମ୍ପଲ୍ ଥିଙ୍ଗ, ଠିକ୍ ଅଛି? ତାମାନେ one should discharge his or her ହେଉଛି ମାନେ କ'ଣ responsibility with the minimum injury to other, ବୁଝିଗଲା? ତାମାନେ ସାମ୍ନାବାଲାର ପାଖକୁ ହେଉଛି ତୁମେ ଯଦି କହିବା ମାନେ ତାକୁ ଯେଭଳିଆ କିଛି ହାର୍ମଫୁଲ୍ ନ ହୁଏ। ତ ୟାକୁ ଧ୍ୟାନ ରଖିକିନା ଗୋଟେ ସୁପ୍ରଶାସକ ହିସାବରେ ଏଇ ଜିନିଷ ଦରକାର। କ୍ୱେଶ୍ଚନ୍ ବି ଆମକୁ ମଧ୍ୟ ସେଇ କ୍ୱେଶ୍ଚନ୍ ମାନେ କହିଥିଲା ଯେ ପ୍ରଶାସକ ହିସାବରେ ଆକ୍ଚୁଆଲି ତୁମର ହେଉଛି ଏଇ ଗୁଣ ଗୁଡ଼ାକ କ'ଣ ପାଇଁ ଦରକାର ଏବଂ ଏଇ ଗୁଡ଼ାକୁ ଗ୍ରହଣ କଲା ପରେ ତୁମେ ଆକୁ ସେବା ଗୁଡ଼ାକ ଲୋକମାନଙ୍କ ପ୍ରତି ଯେ ସେବାଟା କରିବା ପାଇଁ ଚାହୁଁଛ ସେ ତାକୁ ତୁମେ ଆଗେଇ ନେଇପାରିବ, ବୁଝିହେଲା? ଏଇ କଥା କୁହାଯାଇଥିଲା ଏଠି, ନଟ୍ ତୁମକୁ କୁହାଯାଏନି ଜୈନିଜିମ୍ ଉପରେ ହେଉଛି ବ୍ୟାଖ୍ୟା ଲେଖ, ବୁଝିହେଲା? ତ ସିମ୍ପଲ୍ ହେଉଛି, ସେଇପାଇଁ ମୁଁ ତାକୁ କହିଦେଲି। ତା ମାନେ ଯଦି ବି ବୁଝିପାରୁନ, ଦେଖ ସିମ୍ପଲ୍ ଗୋଟେ କଥା କହୁଛି, ଏଠି ତ ସ୍ପେସ୍ ନାହିଁ, ତଥାପି କହିଦେଉଛି। ଦେଖ ସପୋଜ ମୁଁ କହିବି ଏଠି ହେଉଛି ଲେଟ୍ ଇଏ ହେଉଛି ୟୁ, ତୁମେ, ମୁଁ କହିବି ତୁମେ ଯେତେବେଳେ ଅହିଂସାକୁ ଫଲୋ କରିବ ତା ମାନେ କ'ଣ ମୋତେ କୁହ? ତୁମେ ଯେତେବେଳେ ଅହିଂସାକୁ ଫଲୋ କରୁଛ ତା ମାନେ କ'ଣ? ତ definitely you have to avoid ହେଉଛି ଫିଜିକାଲ ଭାଇଲେନ୍ସ ଇନ୍ ମାନେ କ'ଣ ତୁମେ ନିଜେ ବି କରିବ ଏବଂ ଅଦର୍ସକୁ ଯେଟା କରିବ, ତ ତେବେ ଯାଇକିନା ମୁଁ କହିବି ନା ତୁମେ ଏଇଠି ଅହିଂସାକୁ ଫଲୋ କରୁଛ, ଠିକ୍ ଅଛି? ଫିଜିକାଲ ଭାଇଲେନ୍ସକୁ ଯେତେ ଯାଇ ତୁମେ ଆଭଏଡ଼ ନ କରିବ ତାହେଲେ କେମିତି କରାଯିବ? ଖାଲି not only ମାନେ କେବଳ ଯେ କାହା କାହା ପ୍ରତି ଯେ ସେମିତି ନା, ନିଜ ପ୍ରତି ବି। ଇଭିନ୍ ତୁମେ ଯଦି ମୁଁ କହିବି ଯାହା ବି ଖାଦ୍ୟ ଖାଉଛ, ଫୁଡ଼୍ ହଉ କିମ୍ବା ଯାହା ବି ସବୁ ପିଉଛ, ଡ୍ରିଙ୍କସ୍ ଗୁଡ଼ା ବି ସବୁ କୁହ, କ୍ଲିୟର? ଏସବୁ ମଧ୍ୟ ଯେଗୁଡ଼ାକ ହାର୍ମଫୁଲ୍ ରହୁଛି, ତ ଇଏ ବି ଗୋଟେ ଅହିଂସାରେ ଚାଲିଯିବ, ବୁଝିହେଲା? ତ ଇଏ ଡେଫିନେଟଲି କଥା। ତା ମାନେ ଇନଡାଇରେକ୍ଟଲି କହିବା କଥା ଅହିଂସାକୁ ଫଲୋ କରୁଛ ମାନେ practice kindness, that means clear? ତ that means ହେଉଛି practice kindness to others, clear? ତ ଯାହା ବି ହେଉ, ତ ତା ମାନେ ହେଉଛି ମୁଁ ଯେଭଳିଆ କହିଲି ଜୈନିଜିମ୍ରେ ବି କୁହାଯାଉଥିଲା, ଇଭିନ୍ ଯେମିତି କ'ଣ ଚାଷ ଜମିରେ ବି ଗୋଟେ ଛୋଟ ଛୋଟ ଜୀବ ମାନେ କ'ଣ କୀଟ ବି ରହୁଛନ୍ତି, ତ ତାଙ୍କୁ ବି ତୁମେ ହେଉଛି କିଭଳିଆ ହର୍ଟ ନ କର, ଏଇଭଳିଆ ତ କୁହାଯାଏ ନା। ତ that means ହେଉଛି minimize your harm to tiny creature, simple, right? ତ କିଭଳିଆ ତୁମେ ହେବ, ତା ମାନେ ହେଉଛି ଏ ଖାଲି not only ଏଇ ତୁମେ ତୁମର ଭିତରେ ଯେତେବେଳେ ଅହିଂସା ଗୁଣଟା ରହିଲା ମାନେ ତୁମେ ପ୍ରଶାସକ ଯଦି ହେଲ ଫ୍ୟୁଚର, ତ that means ହେଉଛି you have to learn ହେଉଛି ଲର୍ନ how to control ହେଉଛି ନେଗେଟିଭ୍ ମାନେ ଥଟ୍ ବା ନେଗେଟିଭ୍ ପ୍ୟାଟର୍ନ, ନେଗେଟିଭ୍ ଇମୋସନ୍କୁ କିଭଳିଆ କଣ୍ଟ୍ରୋଲ କରିବ। ତ ଏଇସବୁ ଜିନିଷକୁ ଗୋଟେ ହେଲ୍ଦି ୱେରେ ସିଷ୍ଟମକୁ ତୁମେ ମାନେ ଗୋଟେ କିଭଳିଆ ସର୍ଭିସକୁ ଡେଲିଭର କରିକିନା ଲୋକମାନଙ୍କୁ ଗୋଟେ ହେଲ୍ଦି ୱେରେ ଗୋଟେ ଏନଭାରମେଣ୍ଟ କ୍ରିଏଟ୍ କରିପାରିବ, ଯେଟା କହିବି ମାନେ, ବୁଝିହେଲା? ତ that means ହେଉଛି ଏଇଠି ଯେ ସେଇ କଥା କୁହାଯାଉଛି। I think ଏ ହେଉଛି କ୍ଲିୟର ରହିଲା କ'ଣ ପାଇଁ ପ୍ରଶାସକ ପାଇଁ ଦରକାର। ଇଏ ହେଉଛି ଗୋଟେ ନର୍ମାଲ ୱେରେ ବୁଝେଇଦେଲି, ଆଉ ତୁମେ ତାକୁ ବି ଆରାମରେ ଯେଭଳିଆ ୱାର୍ଡ଼ ଲିମିଟ୍ କ'ଣ ତାକୁ କନକ୍ଲୁଡ଼ କରିକିନା ବି ଆରାମରେ ଜଣେ ଲେଖିପାରିବ। I think clear ରହିଲା। ତ ନେକ୍ସଟକୁ ଯାଉଛି ମୁଁ। ଓକେ, ନେକ୍ସଟ ହେଉଛି କ'ଣ ଗୁଣଟା ଥିଲା କହିଲା? ସତ୍ୟ କଥା ଥିଲା, ରାଇଟ୍? ହଁ, ଟୁ ସତ୍ୟ କହିଲେ ମୁଁ କ'ଣ? ସତ୍ୟ ହେଉଛି ସେଇଭଳିଆ ସିମ୍ପଲ୍ ଜିନିଷ, ଏଠି କିଛି ନାହିଁ। ତ ଯେଭଳିଆ ମୁଁ କ'ଣ କହିଲି, ଅହିଂସା କହିଲେ ତୁମର ଏଙ୍ଗରକୁ ମ୍ୟାନେଜମେଣ୍ଟ କଲ କେଭଳିଆ ୱେରେ, ଠିକ୍ ଅଛି? ପାୱାରର ଯେମିତି ମିସୟୁଜ୍ କରିବନି ତୁମେ ସେ ଜାଗାରେ କେମିତିକା, ଇଏ ତ ମେନ୍ ଜିନିଷ କହିଲି ନା। ସେଇଭଳିଆ ସତ୍ୟ ଆଉ କହୁନି ମୁଁ ଯେ ସତ୍ୟ କ'ଣ, ଟ୍ରୁଥ୍ କ'ଣ, ଭଗବାନ ହିଁ ଗୋଟେ, ସେସବୁ ନାହିଁ। ତ ଏଇ ଜିନିଷକୁ ମୁଁ କହିବି how to practice truth. ମୁଁ ଯଦି ଏଇ ଜିନିଷଟା ପଚାରିଲି, ଲେଖିଲି ଏଇଠି how to practice truth, ସତ୍ୟକୁ ତୁମେ କିଭଳିଆ ୱେରେ ପ୍ରାକ୍ଟିସ୍ କରିବ ମୁଁ ଯଦି କହିବି, ଏଇଟା ହିଁ ତ ଏଠି କୁହାଯାଉଛି ନା, ଗୋଟେ ଆଡ଼ମିନିଷ୍ଟ୍ରେଟର ହେଲା ପରେ ତୁମେ ସେଇ ଜିନିଷ ପ୍ରତି ଧ୍ୟାନ ଦେବା ଦରକାର ତାମାନେ, ଠିକ୍ ଅଛି। ତ ଏଇଭଳିଆ ସତ୍ୟକୁ ତୁମେ ପାଳନ କରିବ ଯେଉଁ ସତ୍ୟ ଦ୍ୱାରା ମାନେ ୱାନ୍ ମାନେ ଫାଷ୍ଟ କଥା ତ ତୁମେ ସତ୍ୟ ହିଁ ପ୍ରାୟ ରହିବା ଦରକାର ତୁମର ଇଏରେ। କିନ୍ତୁ ଯଦି ବି ଗୋଟେ ହେଉଛି ସତ୍ୟ ଦେଖିଲ ଯେ ଏଇ ଜାଗାରେ କିଛି ସତ୍ୟ ଯେଉଁଟାକି ଯଦି କହୁଛ, ତ ତା ଜାଗାରେ ଯଦି ଦେଖିବା, ଯଦି ସେ ଜାଗାରେ ଅଲଗା କିଛି ଲୋକମାନଙ୍କ ପ୍ରତି ଗୋଟେ ହାର୍ମଫୁଲ୍ ରହୁଛି, ତା ସେ ଜାଗାରେ କିଛି ଜାଗାରେ ବି ଲୋକମାନଙ୍କ ଇଣ୍ଟରେଷ୍ଟ ପାଇଁ, ଅନ୍ୟମାନଙ୍କର ଇଣ୍ଟରେଷ୍ଟ ପାଇଁ ତୁମକୁ ବି ସେ ଜାଗାରେ ୱିଥହୋଲ୍ଡ କରିବା ପାଇଁ ପଡ଼ିବ। ତ ଇଏ ବି ଧ୍ୟାନ ରଖିଥିବା ଦରକାର। ତ ଇଏ ହେଉଛି ମାନେ ମେନଲି ହେଉଛି ଯଦି ଆମେ ଦେଖିବା, ୟାର ହେଉଛି କନସେପ୍ଟ ଏଇଠି ଥିଲା। ତ ମୋତେ କହିବା ମାନେ ସତ୍ୟଟା ପ୍ରଶାସକ ହେବା ପରେ ତୁମକୁ ହେଉଛି ଏ ଜିନିଷଟା ତୁମର ପାଖରେ ଥିଲେ ହେଉଛି ଗୋଟେ ସୁପ୍ରଶାସକ ହେବା ପାଇଁ, ଏଇଟା କହିଲେ ଗୁଡ୍ ଆଡ଼ମିନିଷ୍ଟ୍ରେଟର ଯେଉଁ ପାଇଁ ଏଇ ଗୁଣଟା କ'ଣ ପାଇଁ ଦରକାର, ସତ୍ୟ ଗୁଣଟା ଏଇ ତ ନା। ଆରେ ତୁମେ ଯେତେବେଳେ ସତ୍ୟ ସହିତ ଥିବ ମାନେ that means ହେଉଛି ସର୍ଭିସଟା ହିଁ ତୁମର ହେଉଛି ଭ୍ୟାଲୁଏବୁଲ୍ ହେଇଯିବ, କ୍ଲିଅର? ତ ସର୍ଭିସଟା ଭ୍ୟାଲୁଏବୁଲ୍ ଇନ୍ the sense ହେବ ଯେଭଳିଆ ତୁମର ଗୋଟେ ମୁଁ ସପୋଜ କହିବି ଏଠି କିଛି ମାର୍ଜିନାଲାଇଜ୍ ଗ୍ରୁପ୍ ରହୁଛନ୍ତି, ଠିକ୍ ଅଛି, ଆଉ କହୁନି ଏଠି ମାର୍ଜିନାଲାଇଜ୍ ଗ୍ରୁପ୍ କେଉଁଗୁଡ଼ା, ଠିକ୍ ଅଛି, କିମ୍ବା ଭଲନରେବୁଲ୍ ଗ୍ରୁପ୍ କିଛି ରହୁଛନ୍ତି, ତ ଏଠି ଏଇ ସେକ୍ସନ୍ ପାଖକୁ ସର୍ଭିସଟା ଠିକ୍ ଭାବରେ ପହଞ୍ଚି ପାରିବ ତୁମେ ଯଦି ସତ୍ୟରେ ଥିବ। ଆଉ ତୁମେ ଯଦି ସେଇଠି ମିଡ୍ ଡେ ମିଲ୍ ଖାଇଯାଉଥିବ ୱାନ୍ ଟାଇପ୍ ଅଫ୍, ତ ସେଠି ହେଉଛି ତ ୱାନ୍ ଟାଇପ୍ ଅଫ୍ ମାନେ ୱାନ୍ ଟାଇପ୍ ଅଫ୍ ତାମାନେ ସତ୍ୟ that means ହେଉଛି ଡ୍ୟୁଟି is ଗଡ୍, ଏଇ କନସେପ୍ଟରେ ତୁମେ ଯାଉଥିବା ଦରକାର, ଡ୍ୟୁଟି is ଗଡ୍, ବୁଝିଲା? ତ ଏଇ କନସେପ୍ଟରେ ଯାଉଥିବା ଦରକାର, ତେବେ ଯାଇକିନା ସେ ଜିନିଷ ତୁମେ ଆଗକୁ ନେଇପାରିବ। ଇଏ ହେଉଛି ଥିଲା କଥା। RTI ଯେଭଳିଆ, RTI ଯେଉଁ ତୁମେ ଜାଣିଥିବ ରିପ୍ଲାଇ ସବୁ ଦିଆଯାଇଥାଏ, ଠିକ୍ ନା ନାହିଁ RTIରେ, ତ ଇଏ ବି ତୁମର ଗୋଟେ ମାନେ ରହିବ, ତାମାନେ ହ୍ୟାପିନେସ୍ର ଗୋଟେ ତୁମେ ଆଧାରରେ ଗୋଟେ ଯିବ, ୱାନ୍ ଟାଇପ୍ କହିବା କଥା, ଗୋଟେ ଗୀତା କର୍ମକୁ ନେଇକିନା ଯିବ। ତ ଏଇଭଳିଆ ବି ବିଭିନ୍ନ ପ୍ରକାର ସୁପ୍ରଶାସକର ବି କିଛି ଏକ୍ଜାମ୍ପଲ୍ ବି ତୁମେ ଦେଇପାରିବ ଗୋଟେ ଦୁଇଟା କାନ୍ଥ, ତାହେଲେ ବି ଏ କ୍ୱେଶ୍ଚନ୍ର ୱେଟ୍ରେ ରହିବ। ତ I think ଇଏ ହେଉଛି କ୍ଲିୟର ରହିଲା, ଗୋଟେ ୱେରେ ତାକୁ ଗୋଟେ କହିଦେଲି। ତା ମାନେ ହେଉଛି ମୁଁ ଯଦି କହିବି ଇଏ ସପୋଜ ଲେଟ୍ XYZ ଇଏ, ଓକେ, ଇଏ ଜଣେ ହେଉଛି କ'ଣ, that means ହେଉଛି ପ୍ରଶାସକ। ତ ଇଏ କହିବା ମାନେ କେଉଁ ଗୁଣଟା ସତ୍ୟ ରହୁଛି, ମାନେ ସେ ସତ୍ୟଟାକୁ ମାନେ ଏଇ ଜିନିଷଟାକୁ ଏଡପ୍ଟ କରିବା ପାଇଁ ସେ କ'ଣ ଜିନିଷଟା ପ୍ରାକ୍ଟିସ୍ କରିବା ଦରକାର, ତ ଚିନ୍ତା କର ତାକୁ ଟିକେ। ତା ମାନେ ଏ ଯାହା ବି ଜିନିଷ କହୁଛି ସେ ଜିନିଷଟା ସେ ନିଜକୁ ହେଉଛି ଗୋଟେ କ୍ଲିଅର କରିବା ଦରକାର, ଏକୁରେଟଲି ଯେଭଳିଆ ଜିନିଷଟା ଆସିବା ଦରକାର, ତେବେ ଯାଇକିନା ସେ ସତ୍ୟର ପ୍ରାକ୍ଟିସ୍ କରିପାରିବ। I think clear. That means ମାନେ ଧରାଯାଉ ଏଇଠି ତୁମେ ହେଲ, ସିମ୍ପଲ୍ କହିବା କଥା, ତ express yourself clearly and accurately, that means ହେଉଛି ଇଏ ହେଉଛି ତୁମକୁ ସତ୍ୟ ଆଡ଼କୁ ନେବ ନା, ସିମ୍ପଲ୍ ଥିଙ୍ଗ, ବୁଝିହେଲା? ତ ସପୋଜ ମୁଁ କହୁଛି ଗୋଟେ ଏକ୍ଜାମ୍ପଲ୍ ଦେଖ, ତ ଦେଖ ବୁଝିଥାଅ ଏସବୁ ଜିନିଷ ବି, ଆଉ ଯେଉଁମାନେ ବି ବିଗିନର ଥିବ ଏଥିକ୍ସର ବି କିଛି ଲେକ୍ଚର ବି ନେଇଛି, ତ ସେ ପ୍ଲେ ଲିଷ୍ଟରୁ ଯାଇ ମଧ୍ୟ ଦେଖିପାରିବ, ଓକେ। ତ ବ୍ରିଫଲି ସେଠି ଗୋଟେ ଜିନିଷ ଗୋଟେ ୱେରେ ହେଉଛି ବହୁତ ସର୍ଟ ମଧ୍ୟରେ କହିଦେଉଛି, ଆଉ ଜିନିଷ ମନେ ରହିଯିବ, ସିମ୍ପଲ୍, ଓକେ। ତ ଏଇଠି ହେଉଛି ଯଦି ଆମେ ଦେଖିବା, ହଁ ସତ୍ୟ, ତ ଏଇଠି ଯଦି ମୁଁ କହିବି ସପୋଜ you late ହେଉଛି, ଇଏ ହେଉଛି ତୁମେ, ଓକେ, ଇଏ ହେଉଛି ତୁମେ, ଇଏ ହେଉଛି ତୁମର ଫ୍ରେଣ୍ଡ। ସପୋଜ ତୁମେ ଗୋଟେ ଟେକ୍ସଟ କଲ, ତୁମର ହେଉଛି ଗୋଟେ ମେସେଜ କଲ ତୁମର ଫ୍ରେଣ୍ଡକୁ, ସପୋଜ ସେପଟୁ କିଛି ଗୋଟେ ରିପ୍ଲାଏ ଆସିଲାନି, ବୁଝିହେଲା, ଏପଟୁ କିଛି ଗୋଟେ ରିପ୍ଲାଏ ଆସିଲାନି, ତ ଆଇଦାର ତୁମର ପାଖରେ ହେଉଛି କ'ଣ ଦୁଇଟା ଅପସନ୍ ଅଛି। ତୁମେ ତାମାନେ ହେଉଛି କ'ଣ, ତୁମେ ତ ମେସେଜ କଲ, ସେ ଜିନିଷଟା ହେଉଛି କ'ଣ, ସେ ହେଉଛି ତା ପାଖକୁ ପହଞ୍ଚିଛି କିମ୍ବା ସେ ଆନ୍ସର୍ ଦେଇନି, ଏଇ ଜିନିଷଟା ମୁଁ କହିବି ରିଏଲ୍, ଏଇଟା ସତ୍ୟ କହିପାରିବା ରିଏଲ୍। କିନ୍ତୁ ତାମାନେ ନୁହେଁ ଯେ ତୁମେ ସେଠି ବସିକିନା ଚିନ୍ତା କରିବ ଯେ ୱାନ୍ ଟାଇପ୍ ଅଫ୍ ସେ ହେଉଛି ରାଗି ଯାଇଛି ସେଇ ପାଇଁ ରିପ୍ଲାଏ ଦେଲାନି, ଠିକ୍ ଅଛି, କିମ୍ବା ସେ ମୋତେ ପସନ୍ଦ କରୁନି କି ସେଇ ପାଇଁ ରିପ୍ଲାଏ ଦେଲାନି, କିମ୍ବା ସେ ମୋତେ ଅଫେଣ୍ଡେଡ଼ କରୁଛି, କିମ୍ବା ସେ ଗୋଟେ ରୁଡ୍ ମ୍ୟାନର୍ରେ ମୋତେ ଦେଖୁଛି ଯାହାଫଳରେ ସେ ରିପ୍ଲାଏ ଦେଲାନି, ସେଇ ଜିନିଷଟା ଅସତ୍ୟ, not real, clear? ତ ଇଏ ହେଉଛି କହିବା ମାନେ ତୁମେ ଏଇଟା ହେଉଛି ପ୍ରଶାସନ, ତୁମେ କ'ଣ କ'ଣ ନାହିଁ କ'ଣ ଚିନ୍ତା କରିଗଲ। ତ ଇଏ ହେଉଛି ବିଇଙ୍ଗ ଏନ୍ ଆଡ଼ମିନିଷ୍ଟ୍ରେଟର, ଯେତେବେଳେ ତୁମେ ଗୋଟେ ଆଡ଼ମିନିଷ୍ଟ୍ରେଟର ରହୁଛ, ସତ୍ୟ ପଛରେ ଏଇ ଜିନିଷଟା ପୋତେ ଯିବା ଦେଖ, କ'ଣ ଜିନିଷଟା ହେଲା ଦେଖ, ତା ପାଖକୁ ନେଇକିନା ତୁମେ ଆହୁରି ନେଗେଟିଭ୍ ଇମୋସନ୍ ଆଡ଼କୁ ଚାଲିଯିବ, ସେ ନାହିଁ। ତ ଇଏ ହେଉଛି that means ହେଉଛି ରିଏଲ୍ not real, ଏଇ ଦୁଇଟା ଜିନିଷ କହୁଛି, ବୁଝିହେଲା? ତ ଇଏ ତେବେ ଯାଇକିନା ନା ତୁମେ ଯେଉଁ ଜିନିଷଟା କ'ଣ କହିଲେ express yourself clearly and accurately ଭାବରେ ଏଇ ଜିନିଷ କହିଲି ତୁମକୁ, ଠିକ୍ ଅଛି, ତେବେ ଯାଇକିନା ତୁମେ ଇଏ ହେଉଛି ପ୍ରାକ୍ଟିସ୍ କରିବ ସତ୍ୟ ଆଡ଼କୁ ନେବା ପାଇଁ। ତ ଗୁଡ୍ ଆଡ଼ମିନିଷ୍ଟ୍ରେଟର, ଗୋଟେ ଭଲ ପ୍ରଶାସକ ହେବା ପାଇଁ ଖାଲି ତୁମେ ବୋଲି ନୁହେଁ, ସାମ୍ନା ବାଲା ସପୋଜ ତୁମେ ଗୋଟେ କୌଣସି ଜାଗାକୁ ଯାଇଛ, ଏଇଠି ଗୋଟେ କନଭରସେସନ୍ ହେଉଛି ଲୋକମାନଙ୍କ ମଧ୍ୟରେ, ରାଇଟ୍, କିଛି ଲିଡରମାନଙ୍କ ସହିତ ତୁମର ଗୋଟେ କନଭରସେସନ୍ ହେଉଛି, ଏଇ ଜାଗାରେ ତୁମେ ପର୍ଟିକୁଲାରଲି ତ ପଚାର ସେଇଠି, ତୁମେ ଯଦି ବି ଜାଣିପାରୁନ ଆକ୍ସ ମାନେ କ'ଣ, ask them for more information, simple. If others ମାନେ ଡାଜ not express ହେଉଛି ଦେମସେଲ୍ଫ କ୍ଲିୟରଲି, ଯଦି ସେମାନେ କିଛି କ୍ଲିୟରଲି ଭାବରେ ଯଦି ବି ତାଙ୍କର ପଟୁ କିଛି ଇନଫର୍ମେସନ୍ ପାଇପାରୁନ, ତ ସେଠି ବି ତୁମେ କ୍ଲିୟର ହେବା ପାଇଁ ତାଙ୍କୁ ପଚାର ଇନଫର୍ମେସନ୍। ବିଙ୍ଗ ଏ ରିଏଲ୍ କାମ ଏସବୁ ତ କରିବ ନା। ତ ଇଏ ହେଉଛି କହିବା ମାନେ ହେଉଛି ଇଏ ସିମ୍ପଲ୍ ଜିନିଷ ଥିଲା, ରାଇଟ୍? ଇଏ ହେଉଛି ସତ୍ୟ ଆଡ଼କୁ ଯିବ। ତ କ୍ୱେଶ୍ଚନ୍ ସେଇ ପାଇଁ ସେଇଠି ହେଉଛି ପଚରା ଯାଇଥିଲା। I think clear ରହିଲା। ତାମାନେ ସତ୍ୟ ସହିତ ଥିଲେ ତୁମ ସର୍ଭିସଟା ଆଗକୁ ଆହୁରି ଭଲ ଭାବରେ ଯାଇପାରିବ, କେବଳ ନୁହଁ ଯେ ଖାଲି ଜବ୍ ପାଇଁ, ରାଇଟ୍? ଇଏ ହେଉଛି ଥିଲା କଥା। ଦେନ୍ ଆମେ ନେକ୍ସଟ ଯିବା, ଆଉ କ'ଣ ଦିଆହେଇଥିଲା ବିଙ୍ଗ ଏନ୍ ଗୁଡ୍ ଆଡ଼ମିନିଷ୍ଟ୍ରେଟର ଭାବରେ, ରାଇଟ୍? ତ ଆଉ ଦେଖିଦେବା ଟିକେ କ'ଣ ରହୁଛି। ହଁ, ଆଉ ଗୋଟେ ହେଉଛି ଯେଉଁ ଥିଲା ଆସ୍ତେଇ ଥିଲା ତୁମର। ଆସ୍ତେଇ କହିଲେ କ'ଣ ବା ଆସ୍ତେୟ କହିପାରିବା। ତ ଆସ୍ତେୟ କହିଲେ ହେଉଛି ନନ୍ ଷ୍ଟିଲିଂ ଥିଲା, ଠିକ୍ ଅଛି। ମୁଁ ଏଇଠି ଆଉ କହୁନି ନନ୍ ଷ୍ଟିଲିଂ କ'ଣ। ଦେଖ, ତିନି ଆସ୍ତେଇ କହିଲେ ମାନେ ତୁମେ କ'ଣ ଷ୍ଟିଲିଂ ବା ଚୋରି କରିବାର ଯେ ଜିନିଷଟା ତୁମେ ହେଉଛି ନନ୍ ଷ୍ଟିଲିଂ ଯେଉଁଟା ଆମେ କହୁଛେ, ଠିକ୍ ଅଛି। That is ହେଉଛି practice of not taking something ମୁଁ କହିପାରିବି। That means ହେଉଛି practice of not taking something that is not yours, ଯେଉଁଟାକି ତୁମର କେବେ ନୁହଁ ଏଇ ଜିନିଷଟା ନା। ତ that means ହେଉଛି ଇଏ ଯଦି ଆମେ କହିପାରିବା ଆସ୍ତେ, କ୍ଲିୟର। ତ ଇଏ ହେଉଛି ଏ ସିଷ୍ଟମ୍ରେ କ'ଣ ହେବ? ତ ମୁଁ କହିବା କଥା ଏଇ ଜିନିଷକୁ କେମିତି ତୁମେ ପ୍ରାକ୍ଟିସ୍ କରିବ, ଠିକ୍ ଅଛି। ତ ଏଇ ଜିନିଷକୁ ତୁମେ ଯେତେବେଳେ ଗୋଟେ ଆଡ଼ମିନିଷ୍ଟ୍ରେଟର ହିସାବରେ ଦେଖିବ, ତ କିଏ ଭଳିଆ ୱେରେ ଏଇ ସବୁ ଜିନିଷକୁ ପରିତ୍ୟାଗ କରିବ as an good administrator? Good administrator ତ ତୁମ ପାଖରେ କ'ଣ ଜିନିଷଟା କଲେ ଯେ ତୁମେ ଏଇ ଏଭଏଡ଼ କରିବ ଏଇ ଷ୍ଟିଲିଂକୁ, ଏଇ ଯେଉଁ ଷ୍ଟିଲିଂକୁ ଏଭଏଡ଼ କରିବ ନା, ତେବେ ଯାଇକିନା ଟୁ ଏଭଏଡ଼ ଷ୍ଟିଲିଂ। ତ କ'ଣ ଜିନିଷଟା ତୁମେ ପ୍ରାକ୍ଟିସ୍ କରିବା ଦରକାର, ପାଳନ କରିବା ଦରକାର, ଯାହାଦ୍ୱାରା କି ତୁମେ ଏଇ ହେବ। ତ ଯେତେବେଳେ ବି ତୁମେ ଯାଇଛ ଫିଲ୍ଡ ୱାର୍କରେ, ସପୋଜ୍ ଏଇଟା ହେଉଛି ତୁମେ ଯାଇଛ ହେଉଛି ଫିଲ୍ଡ ୱାର୍କରେ, ତ ଡେଫିନେଟଲି ଏଇଠି ଯେ ସାମ୍ନା ବାଲା ଥିବେ, ଯେ ବି ପାର୍ଟି, ତ ଏଇଠି ହେଉଛି ଯେଉଁମାନେ ବେନିଫିସିଆରୀ ଥିବେ, ତ ତାଙ୍କ ସହିତ ଯାହା ବି ତୁମର ହେଉଛି ଗୋଟେ ମାନେ କ'ଣ ଫେୟାର ଡିଲ୍ ହେବା ଦରକାର। ଯାହା ବି ଜିନିଷଟା ହେଉଛି ଗୋଟେ ଫେୟାର ମ୍ୟାନରରେ ଡିଲ୍ଟା ହେବା ଦରକାର। ଏମିତି ନୁହେଁ ଯେ କିଛି ବାର୍ଗେନ୍ ଚାଲିଥିବ, ସେଠି କିଛି ଜଣାପଡ଼ୁନଥିବ, ବୁଝି ହେଉଛି? ତ that means ହେଉଛି ଏଠି ଗୋଟେ ଫେୟାର ଡିଲ୍ ରହିବା ଦରକାର, ଯେ ଜିନିଷଟା ନନ୍ ଷ୍ଟିଲିଂକୁ ତୁମକୁ ଆଭଏଡ଼ କରିବ। ତ ଇଏ ହେଉଛି ଥିଲା କଥା। ଆଉ ଖାଲି ବି ନୁହେଁ ଫେୟାର ଡିଲ୍ କରିଦେଲେ ହିଁ ହେଇଯିବ, ସେମିତି ବି ନାହିଁ। ତୁମେ ସେ ଜାଗାରେ ଯାଇକିନା ପାର୍ଟିକୁଲାରଲି ଗୋଟେ କାଇଣ୍ଡଲି ସେଇ ଲୋକମାନଙ୍କ ସହିତ ଗୋଟେ କାଇଣ୍ଡଲି ସପୋର୍ଟିଭ୍ ଭାବରେ, ମୁଁ ଯଦି କହିବି ସପୋର୍ଟିଭଲି, ଏଇଭଳିଆ ଗୋଟେ ମ୍ୟାନରରେ ଯାଇକିନା ତୁମେ ତାଙ୍କୁ କନଭରସେସନଟା ସେଇଠି ରହିବା ଦରକାର, ବୁଝିହେଲା? ଗୋଟେ ଯାହା ବି ପ୍ରମିଜେସ୍ ଗୁଡ଼ା ତୁମେ କହୁଛ ସେ ଜାଗାରେ, ତ ତା ପ୍ରତି ଗୋଟେ ରହିବା ଦରକାର। ମାନେ ସିମ୍ପଲି ହେଉଛି doing your best at work, ଯେତେବେଳେ ବି ତୁମେ ଅନ୍ୟ କାହାକୁ ସାହାଯ୍ୟ କରୁଛ। ଆଉ ଇଏ କିଛି ନାହିଁ, ସିମ୍ପଲ୍ କଥା କହିଦେଲି। ତ ଇଏ ହେଉଛି ନର୍ମାଲ୍ ଜିନିଷ ଥିଲା। ତ ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ଦୃଷ୍ଟି ଏଇ ଜିନିଷ ପାର୍ଟିକୁଲାର ଥିଲା। ଇଏ ତୁମକୁ ଏଇଠି ପଚାରିନି ଯେ ଚୋରି କରନି, ସେସବୁ ଜିନିଷକୁ ଜୈନିଜିମ୍ର ବର୍ଣ୍ଣନା କର ବୋଲି। ତ ସେସବୁ ଜିନିଷ ତ ଗୋଟେ ଲାଇନ୍ ତୁମେ ଦେଇ ବି ପାରିବ ଯିଏ ସିଏ ବି, କ୍ଲିୟର। କିନ୍ତୁ ବି ପାର୍ଟିକୁଲାରଲି ପଚରାଯାଇଛି, ସେ ପଚରାଯାଇଛି ନା ଯେଉଁ ଆଡ଼ମିନିଷ୍ଟ୍ରେଟର ଏଇ ଜିନିଷ ଗୁଡ଼ାକୁ ଗ୍ରହଣ କରିବା ଉଚିତ ଏବଂ ସେଗୁଡ଼ାକୁ ନେଲେ ସେ ଆହୁରି ଭଲ ହେଉଛି ସର୍ଭିସଟା ଡେଲିଭର କରିପାରିବ, ଏଇ କଥା କହିଥିଲା। କ୍ୱେଶ୍ଚନ୍ ସେଥିପାଇଁ ଆଗ ପଢ଼େଇଲି। ତ I think ଇଏ ହେଉଛି କ୍ଲିୟର ରହିଲା। ତ ଅବଭିୟସଲି ଇଏ ହେଉଛି ରହିଲା। ଦେନ୍ ହେଉଛି ନେକ୍ସଟ ଆମେ ଯିବା। ନେକ୍ସଟ ଆଉ ଗୋଟେ କ'ଣ ଥିଲା? ଆଉ ଗୋଟେ ଦୁଇଟା ଥିଲା, ବ୍ରହ୍ମଚର୍ଯ୍ୟ ଥିଲା। ତ ବ୍ରହ୍ମଚର୍ଯ୍ୟ କ'ଣ ମୋତେ କୁହ। ତ ବ୍ରହ୍ମଚର୍ଯ୍ୟ କହିଲେ ତ ଏଇଠି ସିମ୍ପଲ୍, ତୁମେ ଏଠି ବ୍ରହ୍ମଚର୍ଯ୍ୟର ବ୍ୟାଖ୍ୟା ଦେବନି। ମେନ୍ ହେଉଛି ଯେହେତୁ 15 ମାର୍କରେ କ୍ୱେଶ୍ଚନ୍ ରହିଛି, 250ରେ ତୁମେ ତାକୁ ହେଉଛି କନକ୍ଲୁଡ଼ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଏଇଠି ହେଉଛି ତୁମେ ହଁ ସିମ୍ପଲ୍ ନର୍ମାଲ୍ ଗୋଟେ ୱାନ୍ ସେଣ୍ଟେନ୍ସ କିମ୍ବା ଟୁ ସେଣ୍ଟେନ୍ସରେ ୟାର ବ୍ରହ୍ମଚର୍ଯ୍ୟର ଗୋଟେ ଡେଫିନେସନ୍ ପ୍ରପର ଦେଇପାରିବ, ବିଭିନ୍ନ ପ୍ରକାର ଗୋଟେ ଡେଫିନେସନ୍ ରହିପାରିବ, ଠିକ୍ ଅଛି। ଯେଭଳିଆ ଆବଷ୍ଟେନ୍ ଫ୍ରମ୍ ଇଏ ହେଉଛି ସେନ୍ସୁଆଲ୍ ଆଣ୍ଡ ହେଉଛି କାଜୁଆଲ୍ ପ୍ଲେଜର୍ ଯେଭଳିଆ କହିଦେଇଛି ଏଇଠି। ତ ଏଇସବୁ ଜିନିଷରୁ ଦୂରେଇ ରହିବା, that means ବ୍ରହ୍ମଚର୍ଯ୍ୟ ନା। ତ ବ୍ରହ୍ମର ପାଖକୁ ହେଉଛି ଯେଭଳିଆ ତୁମେ ମାନେ କ'ଣ ୱାନ୍ ଟାଇପ୍ ଅଫ୍ ପାଥକୁ ହେଉଛି ଫଲୋ କରିବ। ତାମାନେ ତୁମେ ଯେତେବେଳେ ଗୋଟେ ଆଡ଼ମିନିଷ୍ଟ୍ରେଟର ହେଲ, ବ୍ରହ୍ମ ପାଥ ଫଲୋ କରିବ। ବ୍ରହ୍ମ ପାଥ ଫଲୋ କଲେ କ'ଣ ଜିନିଷଟା ହେବ? ଡେଫିନେଟଲି ମୁଁ କହିବି ପ୍ରଡକ୍ଟିଭିଟି ଏନହାନ୍ସ ହେବ, ବୃଦ୍ଧି ପାଇବ। ତୁମ ଯେଉଁ ଭିଜନଟା ଥିବ, ଗୋଲ୍ ଯେଉଁ ଥିବ, ମୁଁ କହିବି ଗୋଲ୍ ବା ଭିଜନ ଇଏ ତା ପ୍ରତି ରହିବ। ମାଇଣ୍ଡକୁ କଣ୍ଟ୍ରୋଲ କରିପାରିବ, ଇମୋସନାଲ୍ ଇଣ୍ଟେଲିଜେନ୍ସ ପର୍ସନ୍ ହେଇପାରିବ, କଣ୍ଟ୍ରୋଲ ମାଇଣ୍ଡ କରିପାରିବ, କ୍ଲିୟର। ଆଉ କ'ଣ ହେଇପାରିବ? ତ ମୋରାଲି ଷ୍ଟ୍ରଙ୍ଗ ରହିପାରିବ। ବ୍ରହ୍ମପାଥରେ ଯଦି ରହିବ ମୋରାଲି ଷ୍ଟ୍ରଙ୍ଗ ହେଇପାରିବ, ବୁଝି ହେଉଛି? ସେଲ୍ଫ କନଫିଡେନ୍ସ ତୁମର ଭିତରେ ବି ରହିବ। ଯଦିଓ କିଛି ପଲିସିରେ ଫେଲିୟର ହେଇଯାଉଛ, ଆଉ ଥରେ ବି ଉଠିବ, ତାକୁ ହେଉଛି କରିବ ସବୁ। ଯେଉଁ ତୁମର ପଲିସି ଯାହା ବି ଫେଲିୟର ହେଇଥିବ, ତାକୁ ନିଜର ଭିତରେ ହେଉଛି ମନରୁ ମାନେ ମାଇଣ୍ଡରୁ ହଉ କିମ୍ବା ମେଣ୍ଟାଲିଟିରୁ ତୁମେ ତାକୁ ଷ୍ଟ୍ରଙ୍ଗ ହେଇକି ଜିନିଷ ଗୁଡ଼ା, ଅହଙ୍କାର ରହିବନି। ତ ଏଇସବୁ ବିଭିନ୍ନ ପ୍ରକାର ରହିବ, ଲୋକମାନଙ୍କ ପ୍ରତି ଦୟା ରହିବ, କମ୍ପାସନ୍ ରହିବ, ଏଇସବୁ ଜିନିଷ ପ୍ରତି ଗୋଟେ ରହିବ। କନଫ୍ଲିକ୍ଟ ଗୋଟେ ସିଚୁଏସନ୍ରେ ବି ଗୋଟେ ତୁମେ କ୍ଲିୟର ଭିଜନ୍ ଦେଇପାରିବ, ତୁମର ଭିତରେ ଟଲରେନ୍ସ କାପାସିଟି ହେଇପାରିବ, ଆହୁରି ବି ବହୁତ ଜିନିଷ ହେବ, ଏତିକି ଶୁଣିଥାଉ, ରାଇଟ୍। ତ ଇଏ ହେଉଛି ଥିଲା କଥା। ତ ତା ମାନେ ହେଉଛି ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେତେବେଳେ ବି ତୁମେ ଡ୍ୟୁଟି ଡିସଚାର୍ଜ କରୁଛ, ଠିକ୍ ଅଛି, ଯେତେବେଳେ ତୁମେ ଡ୍ୟୁଟିରେ ଗୋଟେ ଇନଭଲ୍ଭ ରହୁଛ, ତ definitely a person must not look at a woman with ହେଉଛି ଆନ୍ ଏଭିଲ୍ ଇଣ୍ଟେନସନ୍, କ୍ଲିୟର। ଇଏ ବି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତ ଡେଫିନେଟଲି ହେଉଛି ବ୍ରହ୍ମଚର୍ଯ୍ୟ ଦର୍ଶାଉଛି ଜିନିଷଟା। ତୁମେ ଟ୍ରିଟ୍ କରିବ ସେତେବେଳେ ଇକ୍ୱାଲିଟିକୁ। ବ୍ରହ୍ମଚର୍ଯ୍ୟଟା ରହିଲେ ତୁମେ ହେଉଛି ଟ୍ରିଟ୍ କରିବ ହେଉଛି ଅପୋଜିଟ୍ ଡେଞ୍ଜର ଯାହା, ଅପୋଜିଟ୍ ଜେଣ୍ଡର ଯାହା ବି ରହୁଛି ଆମର, ତ ତାଙ୍କୁ ହେଉଛି ତୁମେ ଗୋଟେ ଇକ୍ୱାଲ୍ ରେସ୍ପେକ୍ଟଟା ଦେବ, ଠିକ୍ ଅଛି। ଆଉ ଇକ୍ୱାଲ୍ ରେସ୍ପେକ୍ଟଟା ସମ୍ବିଧାନର କେଉଁଠି ମେନସନ୍ ଅଛି ତ ଜାଣିଛ ସମସ୍ତେ। ତ that means ହେଉଛି ଇଏ ହେଉଛି କହିବା କଥା। ତା ମାନେ ମୋ କହିବା କଥା, ଏଇ ଯେଉଁ ଗୋଟେ ଆଡ଼ମିନିଷ୍ଟ୍ରେଟର, ଗୁଡ୍ ଆଡ଼ମିନିଷ୍ଟ୍ରେଟର ବ୍ରହ୍ମଚର୍ଯ୍ୟ ପାଳନ କରିବା ପାଇଁ କ'ଣ ଜିନିଷ ପ୍ରାକ୍ଟିସ୍ କରିବା ଦରକାର, ଯାହାଦ୍ୱାରା ସେ ସେବା ଡେଲିଭର କରିପାରିବ? Simple, clear. ତ that means ଏଇ କ୍ୱେଶ୍ଚନ୍ ଏଇଠି କୁହାଯାଉଛି ନା, ବ୍ରହ୍ମଚର୍ଯ୍ୟକୁ ଯଦି ସେ ପ୍ରାକ୍ଟିସ୍ କରିବା ପାଇଁ କ'ଣ ଜିନିଷଟା କରିବା ଦରକାର, ମୋତେ କୁହ, ବିଟ୍ ବାଇ ବିଟ୍ କୁହ। ତ ସିମ୍ପଲ୍ ମୁଁ ଯଦି କହିବି, ସେ ଏଭଏଡ଼ କରିବା ଦରକାର ଏଭଳିଆ ଆକ୍ଟିଭିଟି ଯେଉଁଗୁଡ଼ାକି ଏଡିକ୍ଟିଭ୍ ରହୁଥିବ, କ୍ଲିୟର।
ତ ଏଇ ଜିନିଷ ତା ମାଇଣ୍ଡ ଗୋଟେ ମାନେ ସେ ପାଳନ ପ୍ରାକ୍ଟିସ୍ କରିବା ଦରକାର। ବୁଝି ହେଉଛି? ସେ ବି ଯାହା ଯେତେବେଳେ ବି ମାନେ ଏଣ୍ଟରଟେନମେଣ୍ଟ ଚୁଜ୍ କରୁଥିବ, ସେଇ ସବୁ ଜିନିଷ ହେଉଛି ୱାନ୍ ଟାଇପ୍ ଅଫ୍ କ'ଣ ତ ୱାନ୍ ଟାଇପ୍ ଅଫ୍ ସେ ଡିଷ୍ଟ୍ରାକ୍ଟ କେତେ ମାତ୍ରାରେ ତାର ମାଇଣ୍ଡ ରହୁଛି, ତ ତା ସେ ଭିତରକୁ ବି ଦେଖିବା ଦରକାର। ବୁଝି ହେଉଛି? That means simply ହେଉଛି observing you want versus you need. Clear? You need. ତ that means ହେଉଛି ତୁମେ ଗୋଟେ ଅବଜର୍ଭ କରିବ ଜିନିଷଟା ତୁମର ହେଉଛି କେତେ ମାନେ କ'ଣଟା ଚାହୁଁଛ ଯେ ବା କେତେ ମାତ୍ରା ଦରକାର ଏବଂ କ'ଣଟା ଚାହୁଁଛ। ଯେମିତି ଏ ବ୍ରହ୍ମଚର୍ଯ୍ୟ ଏଇଠି ହେଉଛି ତୁମକୁ ମାନେ କ'ଣ ଏଇଠି ପାଥ ଫଲୋ କରେଇଦେବ ଯେ ତୁମେ ହେଉଛି ସେଇଠି କରପ୍ସନ୍ ଆଡ଼କୁ ବି କିଭଳିଆ ଯିବନି। ବୁଝିଗଲା? ଇଏ ହେଉଛି ସିମ୍ପଲ୍ ଥିଲା, ଆଉ ଏଇଠି କିଛି ନାହିଁ। ଦେନ୍ ହେଉଛି ଆମର ହେଉଛି ନେକ୍ସଟ ଯିବା। ନେକ୍ସଟ ଆଉ ଗୋଟେ କ'ଣ ଥିଲା? ଅପରିଗ୍ରହ। ଇଏ ଲାଷ୍ଟ ଥିଲା, ଠିକ୍ ଅଛି। ଅପରିଗ୍ରହ ଇଏ 5ରେ ଦେଲି, ରାଇଟ୍? ଇଏ ହେଉଛି 5ରେ ଦେଲି। ତ that means କ'ଣ? ଅପରିଗ୍ରହ, ଠିକ୍ ଅଛି। That means ଯେ ଭଳିଆ ହେଉଛି ନନ୍ କଲେକ୍ସନ୍, ଠିକ୍ ଅଛି, ଅପରିଗ୍ରହ। ତ ଇଏ ସିମ୍ପଲ୍। ୟା ମାନେ କ'ଣ? ୟା ମାନେ ହେଉଛି ଯଦି ଆମେ ଦେଖିବା ନନ୍ ପଜେସନ୍ ଯେଟା ଆମେ କହିବା, ଠିକ୍ ଅଛି, ନନ୍ ପଜେସନ୍। ତା ମାନେ କ'ଣ? ଇଏ ହେଉଛି ଗୋଟେ ତା ମେନ୍ ରିଜନ୍ ହେଉଛି କରପ୍ସନ୍କୁ ଯେଭଳିଆ ସୋସାଇଟିରୁ କିଭଳିଆ ଗୋଟେ ତୁମେ ମାନେ ଆରେ ନିଜେ ଗୋଟେ ଆଡ଼ମିନିଷ୍ଟ୍ରେଟର ହେଲା ପରେ, ତ ଏଇ କରପ୍ସନ୍ରୁ କିଭଳିଆ ଦୂରେଇ ରହିବ, ତା ମାନେ ହେଉଛି ସେଇଟା ଏଇଠି କରାଯାଉଛି ସେଇ ଜିନିଷଟା ତୁମକୁ। ଓକେ, ତ ଗ୍ରିଡି ଫିଲ୍ ଯେଭଳିଆ ହେବନି କାହାରି ଧନ ଦେଖିକି, ତ ଏଇସବୁ କଥା କୁହାଯାଉଛି ଏଇଠି ସିମ୍ପଲ୍। ତା ମାନେ ଏଠି ହେଉଛି ଆମେ ହେଉଛି ସୋସାଇଟିରେ ସମସ୍ତେ ରହୁଛେ ମେଟେରିଆଲିଷ୍ଟ, ଡେଫିନେଟଲି ମେଟେରିଆଲିଜିମ୍ ତ ଏନକରେଜ୍ କରେଇବ ହିଁ କରେଇବ ଗୋଟେ ଲୋକକୁ, ଠିକ୍ ଅଛି। ତ ଏଇଠି ହେଉଛି ତୁମେ ସେଇଭଳିଆ ୱେରେ ଯଦି ତୁମେ ସେଇ ଜିନିଷ ପ୍ରତି ରହିଲ, ତ ମୋର୍ କ୍ଲୋଥେସ୍ କିମ୍ବା ମୋର୍ ସୁଜେସ୍ କିମ୍ବା more garden, big house, right, simple fancy car, ଏଇସବୁ ଜିନିଷ ରହିଲା ମାନେ ଇଏ ହେଉଛି ତୁମକୁ ହେଉଛି କ'ଣ କରିବ? ଇଏ ହେଉଛି ତୁମକୁ ଗୋଟେ ଅପରିଗ୍ରହ ଯେ ଜିନିଷଟା ଆମେ କହୁଛେ ଏଇଠି ପାର୍ଟିକୁଲାରଲି ଏ ମେଟେରିଆଲିଜିମ୍ ଆଡ଼କୁ ତୁମେ ଏନକରେଜ୍ କରିବ କହିଲେ, ଠିକ୍ ଅଛି। ତ ଏଇ ଜିନିଷରୁ କିଭଳିଆ ଗୋଟେ ଦୂର ରହିବ। ତ ଏଠି ସିମ୍ପଲ୍, ଯଦି ସେଇଠି ଗୁଡ୍ ଆଡ଼ମିନିଷ୍ଟ୍ରେଟର ଏଇ ଜିନିଷ ପ୍ରତି ଧରାଯାଉ, ସେ ଆଡ଼ମିନିଷ୍ଟ୍ରେଟର ଏଇସବୁ ଜିନିଷ ପ୍ରତି ଯେତେବେଳେ ମନୋଭାବ ଆସିଗଲା, ତ ଡେଫିନେଟଲି ସେ ହେଉଛି ଆହୁରି କରପ୍ସନ୍ ଆଡ଼କୁ ଯିବ ହିଁ ଯିବ, ଠିକ୍ ଅଛି। ସେଇ ଜିନିଷଟାକୁ ଏଠି ହେଉଛି ମାନେ ପରିତ୍ୟାଗ କରିବା କଥା ତୁମକୁ କୁହାଯାଉଛି ଏଇଠି ହେଉଛି ନର୍ମାଲି। ଓକେ, ତ one must have limited ହେଉଛି ନେସେସିଟି ଆଣ୍ଡ ଲର୍ନ ହେଉଛି ଯେଉଁ କଣ୍ଟେଣ୍ଟ। ତ ସିମ୍ପଲ୍ ଏଇ କଥା କୁହାଯାଉଛି। ତ householder lend money to decent ହେଉଛି life, but mindless accumulation of wealth leads to suffering and unhappiness life. ତ ଠିକ୍ ଅଛି, ଗୋଟେ ଲିମିଟ୍ ତକ ଯଦି ବି ମାନେ କ'ଣ ବଞ୍ଚିବା ପାଇଁ ଯେଭଳିଆ ଟଙ୍କା ଦରକାର, ତ କିଛି ଲିମିଟେଡ଼ ତ ଠିକ୍ ଅଛି। ତାଠୁ ଯଦି ଅଧିକରୁ ଅଧିକ ଜିନିଷ ଆସିଲା ମାନେ ତ ସଫର ହେବ ଏବଂ ସେଇଟା ଅନହ୍ୟାପିନେସ୍ ଆଡ଼କୁ ସେ ନେବ, ଠିକ୍ ଅଛି, ଦୁଃଖ ଦୁର୍ଦ୍ଦଶା ଆଡ଼କୁ ନେବ ହିଁ ନେବ। ଜିନିଷଟା ଏଇଠି ପାର୍ଟିକୁଲାରଲି କୁହାଯାଉଛି ଏଜ୍ ଏନ୍ ଗୁଡ୍ ଆଡ଼ମିନିଷ୍ଟ୍ରେଟର। ତାହେଲେ କ'ଣ ରହିବ ଜିନିଷଟା ତୁମର ରହିବା ଦରକାର ନା ସିମ୍ପଲି ଇଏ ହେଉଛି ମୋ କହିବା ମାନେ ହେଉଛି ପାର୍ଟିକୁଲାରଲି ତୁମେ ଏଇଠି ହେଉଛି କ'ଣ ଜିନିଷଟାକୁ ଆଡପ୍ଟ କଲେ ହେବ କୁହ, ନିଜେ ଚିନ୍ତା କରିକିନା କୁହ, ସେମିତି କିଛି ନାହିଁ। ତ ତା ମାନେ ହେଉଛି ଯେ ବି ଜିନିଷଟା ତୁମେ ଏକ୍ୱାୟାର କରିବ, ଠିକ୍ ଅଛି। ସପୋଜ ଗୋଟେ ମୁଁ ଏଇଠି ଗୋଟେ କିଛି ଜିନିଷକୁ ମାନେ ଚାହୁଁଛି, ତ ଯାହା ବି ଆଇଦର ସେ କିଛି ବି ହେଇପାରୁ, ଓକେ। ତ ସେଇ ଜିନିଷକୁ ଯଦି ଚାହୁଁଛ, ସେ ତା ଆଗରୁ ଚିନ୍ତା କରିବା ଦରକାର ଯେ ଏଇ ଜିନିଷଟା ମୋର ପାଇଁ ଦରକାର ନା ନାହିଁ, ଠିକ୍ ଅଛି, ନା ନେସେସିଟିରୁ ଇଏ ବାହାରକୁ ଚାଲିଯାଉଛି ଜିନିଷଟା, ତେବେ ଯାଇକିନା ନା। ଆଉ ଇଏ ହେଉଛି ପାର୍ଟିକୁଲାରଲି ଯଦି ଅପରିଗ୍ରହ ଜିନିଷକୁ ପ୍ରାକ୍ଟିସ୍ କରିବ, that means ହେଉଛି ଇଏ ଲର୍ନ କରିବା ଦରକାର how to manage and reduce possessive feeling. Simple, possessive ଫିଲିଂକୁ କିଭଳିଆ ମ୍ୟାନେଜ୍ କରାଯିବ, ଏଇସବୁ ଜିନିଷ ପ୍ରତି ତାର ଧ୍ୟାନ ରହିବା ଦରକାର। I think A clear ରହିଲା। ତ ଇଏ ହେଉଛି ତା ମାନେ କହିବା କଥା ଗୋଟେ ମାନେ ପଜେସନ୍ଟା ଯେଭଳିଆ ଗୋଟେ ଇକ୍ୱାଲି ମ୍ୟାନର୍ରେ କିଭଳିଆ ହେଇପାରିବ ଏବଂ ସେ କୌଣସି ଏଇ ପ୍ରତି ଗୋଟେ ଆଗ୍ରହ ନ ରହିବ ତା, ବୁଝିହେଲା? ତ ଏଗେନ୍ ଆଉ ଥରେ ଯଦି ବୁଝି ହେଉଛି ଠିକ୍ ଅଛି, ନହେଲେ କ୍ୱେଶ୍ଚନ୍ ଦେଖାଉଛି, ଯେତେ କଥା କହିଲି ତୁମେ ଏଡ଼୍ କରିବ, ଏବେ ତୁମେ ଜାଣିପାରିବ ଯେ ଠିକ୍ଟା କୁହାଯାଉଥିଲା ନା ନାହିଁ। କ୍ଲିଅର୍? ତ ଯେଉଁମାନେ ବିଗିନର, ଆଉ ତା ପୂର୍ବରୁ ଗୋଟେ କଥା, ଯଦି ଭିଡ଼ିଓ ଭଲ ଲାଗୁଥାଏ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିପାରିବ, ଓକେ। ଆଉ ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରିଥାଏ, ଡେଫିନେଟଲି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି, ଯାହାଦ୍ୱାରା ମୋଟିଭେସନ୍ ମିଳେ ଏଭଳିଆ ଭିଡ଼ିଓ ଆଗକୁ ଆଣିବା ପାଇଁ। ଏଠି କ୍ୱେଶ୍ଚନ୍ରେ ତୁମକୁ କ'ଣ ଥିଲା ଦେଖ ଆଜ୍ଞା, କ୍ୱେଶ୍ଚନ୍ରେ ଏଇଠି ଥିଲା ନା ଅହିଂସା ଥିଲା, ରାଇଟ୍? ଏଠି କ'ଣ ଥିଲା? ୱାନ୍ ଅହିଂସା, that is ହେଉଛି ନନ୍ ଭାଇଲେନ୍ସ, ଦେନ୍ ସତ୍ୟ, that is ହେଉଛି ଟ୍ରୁଥଫୁଲନେସ୍, ଦେନ୍ ଆସ୍ଥେୟ, that means non stealing, clear? Then ଫୋର୍ଥରେ କ'ଣ ଥିଲା? ବ୍ରହ୍ମଚର୍ଯ୍ୟ, that means regarded for the ହେଉଛି ଡିଭିନିଟି ଓଭର ଲଷ୍ଟ, ଲୋଭ ଉପରେ ହେଉଛି ଈଶ୍ୱରଙ୍କ ପ୍ରତି ଯେଉଁ ଗୋଟେ ଏଇଟା। ଦେନ୍ ହେଉଛି ଫାଇଭରେ ଥିଲା ଅପରିଗ୍ରହ, ଏଭଏଡ଼ିଂ ଏକ୍ସେସ୍ ପଜେସନ୍, ଦରକାର ନାହିଁ ଯେଉଁ ଜାଗାରେ ଅଧିକାର ସାବ୍ୟସ୍ତ ନାହିଁ ସେଠି ବି ତୁମେ ଆହୁରି ଅଧିକାର ନିଜର ହେଉଛି ଯେଉଁ ଡିସ୍କ୍ରିସନାରୀ ପାୱାରରେ ଆହୁରି ତୁମେ ତାକୁ ଅଧିକାର ନେଇ ଚାଲିଛ। ତ ଇଏ ହେଉଛି ଏଇ ଜମି ଯେମିତିକା ଜାଗା, ଏଇସବୁ ଜିନିଷ, ବୁଝିହେଲା? ଏଭଏଡ଼ିଂ ହେଉଛି Excess possession. That means ହେଉଛି ଅପରିଗ୍ରହ। Okay, 1, 2, 3, 4, 5, that five things ବା ଫାଇଭ୍ ଭାର୍ଚୁ କହୁଛେ। ଭାର୍ଚୁ ଇନ୍ the sense ଏ ଗୋଟେ ସଦ୍ଗୁଣ ଏସେପ୍ଟେଡ୍ ବାଇ ମେନି ସିଷ୍ଟମ୍। ବହୁତ ମାନେ ସିଷ୍ଟମ୍ ଅର୍ଗାନାଇଜେସନ୍ ସଂଘ ଦ୍ୱାରା ଏସବୁ ଜିନିଷକୁ ଏସେପ୍ଟ କରାଯାଇଛି ଏବଂ they are regarded as a, that means ହେଉଛି କମନ୍ ମୋରାଲ ଭାର୍ଚୁ ଭାବରେ ଏସବୁ ଜିନିଷକୁ ଆମେ ୟୁନିଭର୍ସାଲି ଏସବୁ ଜିନିଷ ଗୁଡ଼ାକୁ କନସିଡର କରାଯାଇଥାଏ ଗୋଟେ ମୋରାଲ ଭାର୍ଚୁ ଭାବରେ। ବୁଝି ହେଉଛି ତ? ଏଜ୍ ଏନ୍ ଆଡମିନିଷ୍ଟ୍ରେଟର ତ how can a public administrator adopt them, କିଭଳିଆ ୱେରେ ଏ ଜିନିଷକୁ ଗ୍ରହଣ କରିଥାଏ ଏବଂ ଫର୍ଦରିଂ ହେଇଯାଉଛି ଫର୍ଦରିଂ his service, ହଁ, ସର୍ଭିସ୍ ଟୁ the public, ଲୋକମାନଙ୍କୁ ଯେଉଁ ସେବାକୁ ସେ କରେଇଥାଏ, ତ ତା ପ୍ରତି ସେଇ ଜିନିଷକୁ ଗ୍ରହଣ କରିକିନା ଆଗକୁ ନେଇଥାଏ। ବୁଝିହେଲା? ଏଇ ଜିନିଷକୁ ସେ ଏକ୍ସପ୍ଲେନ୍ କରିବା ପାଇଁ ଏଇଠି ଆମକୁ ପଚରା ଯାଇଥିଲା। ତ I think ଏ ହେଉଛି ଏବେ ଲେଖି ହେବ ଯେଭଳିଆ ଯେଉଁମାନେ ବିଗିନର ଥିବେ ତ କହିଦେଉଛି ଡେଫିନେଟଲି। ୟା ସହିତ ଆମର ଅଲଗା ବି ଯେଉଁ ସିରିଜରେ ବି ବିଭିନ୍ନ ପ୍ରକାର ଆମେ PYQ ଗୋଟେ ଡିସ୍କସନ୍ କରେଇ ଦେଇଛି, ତ ସେସବୁ ବି ଯାଇ ଦେଖିପାରିବ, ଡେଫିନେଟଲି ବେନିଫିସିଆଲ୍ ରହିବ। ଠିକ୍ ଅଛି? ଆଉ ଭିଡ଼ିଓ ଭଲ ଯଦି ଲାଗିଥାଏ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିପାରିବ। ଠିକ୍ ଅଛି, thanks for watching.